ତ୍ରାୟସ୍ୱ ଜଗନ୍ନାଥ ଗୁରୁଃ ସଂସାରବହ୍ନିନା ଦଗ୍ଧମାଂ କାଳଦଷ୍ଟଂଶ୍ଚ ତ୍ୱାମହଂ ଶରଣଂ ଗତଃ। ହେ ଶ୍ରୀ ଗୁରୁ ଜ୍ଞାନଦ ଦୀନବନ୍ଧୁ ସ୍ୱାନନ୍ଦଦାତ କରୁଣୈକ ସିନ୍ଧୁ ବୃନ୍ଦାବନାସୀନ କୃପାବତାରୋ ପ୍ରସୀଦ ରାଧା ପ୍ରଣୟୋ ପ୍ରଚାରୋ, ପ୍ରସୀଦ ରାଧା ପ୍ରଣୟୋ ପ୍ରଚାରୋ। ପରମାରାଧ୍ୟତମ ନିରୁପାଧିକ କରୁଣାବାରିଧି ବିଶ୍ୱବ୍ୟାପୀ ଶ୍ରୀକୃଷ୍ଣ ଚୈତନ୍ୟ ମିଶନର ପ୍ରତିଷ୍ଠାତା ଆଚାର୍ଯ୍ୟବର୍ଜ୍ୟ ଓମ୍ ନିତ୍ୟଲୀଳା ପ୍ରବିଷ୍ଟ ବିଷ୍ଣୁପାଦ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀମଦ୍ ଭକ୍ତି ବୈଭବଶୀଳ ପୁରୀ ଗୋସ୍ୱାମୀ ମହାରାଜଙ୍କର ଅଶୋକ ଅଭୟ ଚରଣ କମଳରେ ଏ ଦାସାଧମର ଅନନ୍ତ ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣିପାତ ପୂର୍ବକ ତାଙ୍କରି ଅହେତୁକ କୃପା ଭିକ୍ଷା କରୁଅଛି। ତତ୍ପରେ ମଧ୍ୟ ଶିକ୍ଷାଗୁରୁପାଦ ପଦ୍ମ ଶ୍ରୀପାଦ ରାଜେନ୍ଦ୍ର ଦାସ ପ୍ରଭୁଙ୍କର ଅଶୋକ ଅଭୟ ଚରଣ କମଳରେ ଏ ଅଧମର ଅନନ୍ତ କୋଟି ପ୍ରଣାମ। ସମସ୍ତ ରୂପାନୁଗ ଗୌଡ଼ିଆ ଆଚାର୍ଯ୍ୟବୃନ୍ଦ, ସୁଧୀ ଭକ୍ତବୃନ୍ଦ, ବୈଷ୍ଣବ ବୃନ୍ଦ ସମସ୍ତଙ୍କ ଚରଣରେ ଏ ଅଧମର ଯଥାଯଥ ପ୍ରଣାମ ସ୍ୱୀକାର ହୋ। ପ୍ରିୟ ଆତ୍ମନ, ଗତ ଅଧ୍ୟାୟରେ ଆମେ ଶ୍ରବଣ କରୁଥିଲେ ଯେ କିଭଳି ଭାବରେ ନାରଦ ମହର୍ଷି ଭକ୍ତି ଦେବୀଙ୍କୁ କହୁଛନ୍ତି, ଜନା ଅଘାସୁରାୟନ୍ତେ ଷାଠ୍ୟ ଦୁଷ୍କର୍ମକାରିଣେ। ପ୍ରତି କଳିଯୁଗର ମଣିଷମାନେ ଅଘାସୁର ପାଲଟି ଗଲେଣି ଏବଂ ପ୍ରତି ସ୍ଥାନେ ସ୍ଥାନେ ସାଧୁମାନେ ଦୁଃଖ ପାଉଛନ୍ତି ଏବଂ ଅସାଧୁମାନେ ସୁଖ ଶାନ୍ତିରେ ରହୁଛନ୍ତି। ଏଇଭଳି ଭାବରେ ନାରଦ ଏବଂ ଭକ୍ତି ଦେବୀଙ୍କ ମଧ୍ୟରେ ବାର୍ତ୍ତାଳାପ ଚାଲିଥିବା ପରେ ଯେତେବେଳେ ବୃନ୍ଦାବନ ଧାମରେ ଭକ୍ତି ଦେବୀ ପହଞ୍ଚିଛନ୍ତି ଦୁଇ ପୁତ୍ରକୁ ଧରି, ଜ୍ଞାନ ଏବଂ ବୈରାଗ୍ୟଙ୍କୁ ନେଇ, ସେହି ସମୟରେ ତରୁଣୀ ରୂପର ପ୍ରାପ୍ତ ହୋଇଛନ୍ତି ଶ୍ରୀମତୀ ଭକ୍ତି ମହାରାଣୀ। କିନ୍ତୁ ତାଙ୍କରି ପୁତ୍ରଦ୍ୱୟ ଜ୍ଞାନ ଏବଂ ବୈରାଗ୍ୟ ଉଭୟଙ୍କର ବାର୍ଦ୍ଧକ୍ୟ ଦୋଷ ତୁଟି ନଥିଲା। ଅତଏବ ସେଠାରେ କୁହାଯାଏ, ବୃନ୍ଦାବନରେ ଯେତେବେଳେ ଜ୍ଞାନ ବୈରାଗ୍ୟ ଉଭୟ ନିଜ ମାଙ୍କ ସହିତ ଆସିଥିଲେ, ସେଠାରେ ତରୁଣୀ ରୂପରେ ଭକ୍ତିଦେବୀ ପ୍ରାପ୍ତି ହୋଇଥିଲେ ତରୁଣୀ ରୂପ, ଏବଂ ଜ୍ଞାନ ବୈରାଗ୍ୟ ନ ପାଇଥିଲେ ସୁଦ୍ଧା ମଧ୍ୟ କିନ୍ତୁ ସେମାନଙ୍କର ବାର୍ଦ୍ଧକ୍ୟ ତୁଟିଲା ନାହିଁ ସତ, କିନ୍ତୁ ସେମାନଙ୍କର ଅଶୁଚି କାଳଗ୍ରସ୍ତ ଯୋଗୁଁ ସେମାନଙ୍କୁ ଭଗବତ ଧାମର ସ୍ପର୍ଶଜନିତ ସୁଖ ପ୍ରାପ୍ତ ହୋଇପାରିଥିଲା। ଅତଏବ କିଞ୍ଚିତାତ୍ମ ସୁଖ ପ୍ରାପ୍ୟବାନ ନ ଜରାମପି ମୁଞ୍ଚତଃ। ସେଠାରେ ସେମାନଙ୍କୁ ଭଗବତ ଧାମର ଯେଉଁ ସ୍ପର୍ଶଜନିତ ଆନନ୍ଦ, ସେମାନେ ଆନନ୍ଦ ଉପଲବ୍ଧି କରିପାରିଲେ। ଏବଂ ଯେତେବେଳେ ସମସ୍ତ କଥାକୁ ନାରଦ ମହର୍ଷି ଶ୍ରବଣ କରନ୍ତେ, ସେହି ସମୟରେ ଭକ୍ତି ମହାରାଣୀ କହୁଛନ୍ତି, ହେ ମହାରାଜ କୁହନ୍ତୁ ଆପଣ, ହେ ନାରଦ ମୁନି ବ୍ରହ୍ମପୁତ୍ର ଆପଣ କୁହନ୍ତୁ ଯେ କାହିଁକି ଯଦି କଳିଯୁଗର ଏତେ ସବୁ ଦୁର୍ଗୁଣ ଅଛି, ମହାରାଜ ପରୀକ୍ଷିତ କାହିଁକି ଏ କଳିକୁ ସ୍ଥାନ ଦେଇଥିଲେ? ଏ କଳିଯୁଗରେ କାହିଁକି ଜାଣିଥିଲେ ଯଦି କଳିଯୁଗ ଆସି ଅନେକ ଅନେକ ପ୍ରକାରର ଦୁର୍ଭାଗ୍ୟ କରାଇଦେବ, ଅନେକ ଅନେକ ପ୍ରକାରର ଅଶାନ୍ତି ଆସି ଉପଜାଇବ, ତାହେଲେ କାହିଁକି ରାଜା ପରୀକ୍ଷିତ ସେ କିଭଳି ଭାବରେ ତାଙ୍କ ରାଜ୍ୟରେ ଏଇ କଳିଯୁଗକୁ ସ୍ଥାନ ଦେଲେ? ଏବଂ ଯିଏକି ପ୍ରଭୁ ଭଗବାନ ଶ୍ରୀହରି କରୁଣା ପରେଶ ହରି କ'ଣ ପାଇଁ ଏଇସବୁ ଦୁର୍ଦ୍ଦାନ୍ତକୁ ଦେଖି, ଏଇସବୁ ଅସୁବିଧାକୁ ଦେଖି ମଧ୍ୟ ଭଗବାନ କାହିଁକି ଧୀରେ ରହିଛନ୍ତି, ସୁସ୍ଥିର ଭାବରେ ଅଛନ୍ତି? ଏହା କହି କହୁଛନ୍ତି, କଥଂ ପରୀକ୍ଷିତ ରାଜ୍ଞା ସ୍ଥାପିତୋ ୟଶୁଚି କଳିହି। କାହିଁକି ପରୀକ୍ଷିତ ମହାରାଜୀ ଏହି କଳିଯୁଗକୁ ସ୍ଥାନ ଦେଲେ? ଏବଂ କରୁଣା ପରେଶ ହରିଣାମ ଅପି ଧର୍ମ କତମ କ୍ଷତେ। କରୁଣା ପରେଶ ବରୁଣା ଆଳୟ ଶ୍ରୀ ଭଗବାନ ଶ୍ରୀହରି ଏହି ସବୁଗୁଡ଼ିକୁ କାହିଁକି ଆଜି ପର୍ଯ୍ୟନ୍ତ ସହ୍ୟ କରି ଆସୁଛନ୍ତି?
ଏହି ସମୟରେ ଶ୍ରୀ ନାରଦ ସୁନ୍ଦର ଭାବରେ ଉତ୍ତର ପ୍ରଦାନ କଲେ। କହିଲେ, ହେ ଭକ୍ତି ଦେବୀ, ଯଦା ମୁକୁନ୍ଦ ଭଗବାନ ଖ୍ୟାଂ ତ୍ୟକ୍ତ୍ୱା ସ୍ୱପଦଂ ଗତଃ ତଦ୍ଦିନାତ୍ କଳିରାୟାତ୍ ସର୍ବସାଧନ ବାଧକ। ସେଠାରେ ନାରଦଜୀ କହୁଛନ୍ତି, ଯଦା ମୁକୁନ୍ଦ ଭଗବାନ ଖ୍ୟାଂ ତ୍ୟକ୍ତା ସ୍ୱପଦଙ୍ଗତଃ, ଯେଉଁ ଦିନଠାରୁ ଭଗବାନ ଶ୍ରୀକୃଷ୍ଣ ମଧୁସୂଦନ କେଶବ ଏହି ଭୂପୃଷ୍ଠ ଛାଡ଼ି ଚାଲିଯିବାକୁ ପ୍ରୟାସ ହେଇଛନ୍ତି, ସେଇ ଦିନଠାରୁ କଳିଯୁଗ, ଏହି କଳିଯୁଗ ଏହି ଭୂପୃଷ୍ଠରେ ପ୍ରବେଶ ହୋଇଛନ୍ତି। କହୁଛନ୍ତି, ଯେତେବେଳେ ଭଗବାନ ନିଜର ସ୍ୱପଦଙ୍ଗତ ନିଜ ଧାମକୁ ଯିବାକୁ ପ୍ରତ୍ୟାଗମନ କରିଛନ୍ତି, ସେଇ ଦିନଠାରୁ ସେବେଠାରୁ କଳିଯୁଗର ଆଗମନ ହେଇଛି। ସତରେ ସଜ୍ଜନ, ଯଦି ଆପଣଙ୍କ ମନରେ ପ୍ରଶ୍ନ ହେବ କେଉଁ କଳିଯୁଗ କେଉଁ ଦିନଠାରୁ ଆରମ୍ଭ ହୋଇଛି, ତାର ଉତ୍ତର ସ୍ୱରୂପ ହେଲା କଳିଯୁଗ ସେଇ ଦିନଠାରୁ ଆରମ୍ଭ ହେଲା ଯେବେ ଭଗବାନ ଶ୍ରୀକୃଷ୍ଣ ନିଜେ ନିଜର ଯାଦବ ମାନଙ୍କ ସକଳକୁ ଯାଦବ ବଂଶର ବିନାଶ କରିବାର କାରଣ ନିଜେ ହୋଇ ପରିଶେଷରେ ଭଗବାନ ନିଜେ ନିଜର ସ୍ୱପଦ ଅର୍ଥାତ୍ ନିଜର ନିଜ ଲୋକକୁ ଯେତେବେଳେ ପ୍ରତ୍ୟାଗମନ କରିଛନ୍ତି ଏବଂ ସେଇ ଦିନଠାରୁ କଳି ମହାରାଜଙ୍କର ପ୍ରାଦୁର୍ଭାବ ଏବଂ ଦୁର୍ଭାବ ସମସ୍ତ କିଛି ଏହି ପୃଥିବୀ ଲୋକରେ ପଡ଼ିଗଲା ଏବଂ ସେହି ଦିନଠାରୁ କଳି ଏହି ପୃଥିବୀ ପୃଷ୍ଠକୁ ଆକ୍ରମଣ କଲା ଏବଂ କଳିଙ୍କର ପ୍ରଭାବରେ ସମସ୍ତ ସାଧନ ଗୁଡ଼ିକ ବାଧା ସୃଷ୍ଟି ହେଲା। ସମସ୍ତ ସାଧନମାନଙ୍କରେ ଅନେକ ଅନେକ ଦୁଃଖ ଦୁର୍ଦ୍ଦଶା ଆସି ଉପସ୍ଥିତ ହୋଇଗଲା ଏବଂ କହିଲେ, ତଦ୍ଦିନାତ୍ କଳି ରାୟାତ ସର୍ବସାଧନ ବାଧକ। ଯେତେ ଯେତେ ପ୍ରକାରର ସାଧନ କୁହନ୍ତୁ, ଯେପରିକି ଦାନ, ଯଜ୍ଞ, ତପସ୍ୟା ଆଦି ଯେତେ ଧାର୍ମିକ ଅନୁଷ୍ଠାନ, ସମସ୍ତ ଅନୁଷ୍ଠାନଙ୍କରେ ସବୁ କାର୍ଯ୍ୟରେ ଆଜି ସମସ୍ତ ସ୍ଥାନରେ ବାଧା ସୃଷ୍ଟି ହେଉଛି। ଏହାର ମୂଳ କାରଣ ହେଲା କେବଳ ହିଁ କେବଳ ଏଇ କଳିଯୁଗ। ଏବଂ କହିଲେ, ଯଦି ଏଇ କଳିଯୁଗ ସତରେ ଏତେ ଏଇ ସତରେ ଯଦି କଳିଯୁଗ ଏତେ ଅସୁବିଧା ମାନ କରୁଛନ୍ତି, ତାହେଲେ କାହିଁକି ଏଇ ଜଗତରେ ଏବଂ କିଭଳି ଏଇ ଜଗତରୁ ଲୋକମାନେ ଭଗବାନ ଉଦ୍ଧାର କରିବେ, ତାର ଉପାୟ କ'ଣ ବା? ତାହାପରେ କହୁଛନ୍ତି, ଦୃଷ୍ଟ୍ୱା ଦିଗ୍ବିଜୟେ ରାଜ୍ଞା ଦୀନବ ଶରଣଂ ଗତଃ ନ ମୟା ମାରଣୀୟୋ ସାରଙ୍ଗ ଇବ ସାରଭୁକ୍। ଯେତେବେଳେ ପରୀକ୍ଷିତଜୀ ମହାରାଜ ନିଜର ଚକ୍ରବର୍ତ୍ତୀ ସମ୍ରାଟ ଥିଲେ, ଯିଏକି ନିଜ ରାଜ୍ୟ ମଧ୍ୟରେ ସୁଚାରୁ ରୂପରେ ସୁନ୍ଦର ଭାବରେ ରାଜ୍ୟ ଶାସନ କରୁଥିଲେ, ଯେତେବେଳେ ରାଜା ରୂପରେ ପରୀକ୍ଷିତଜୀ ମହାରାଜ ନିଜ ରାଜ୍ୟରେ ରାଜ ସିଂହାସନ ଚଳାଉଥିଲେ, ସେହି ସମୟରେ ସେହି ରାଜ୍ୟରେ କୌଣସି ପ୍ରକାରର ଅଧର୍ମର କଥା ଦୂରେ ଥାଉ, କୌଣସି ପାପ କଥା ଦୂରେ ଥାଉ, କୌଣସି ପ୍ରକାରର ମଧ୍ୟ ପ୍ରଜାମାନଙ୍କର ଅସୁବିଧା ବା ଅମଙ୍ଗଳ ହେଉନଥିଲା। ସଦା ସନ୍ତୁଷ୍ଟ, ସମସ୍ତେ ପ୍ରୀତ ରୂପରେ ରାଜାଙ୍କର ସେବା କରୁଥିଲେ ଏବଂ ରାଜା ମଧ୍ୟ ନିଜର ପ୍ରଜା ସକଳଙ୍କୁ ସୁନ୍ଦର ଭାବରେ ଆନନ୍ଦର ସହ ସେ ନିଜେ ପ୍ରଜାକୁ ମାନଙ୍କୁ ଅନୁପାଳନ ପ୍ରତିପୋଷଣ କରୁଥିଲେ। ଏଇଭଳି ଭାବରେ ଯେତେବେଳେ ଥରେ ଏକଦା ପରୀକ୍ଷିତଜୀ ମହାରାଜ ମୃଗୟା ଉଦ୍ଦେଶ୍ୟରେ ଯାଇଛନ୍ତି, ଯିଏକି ବନ ମୃଗୟା କରିବା ପାଇଁ ଯାଇଛନ୍ତି, ସେହି ସମୟରେ ହଠାତ୍ ଦେଖିଲେ ଯେ ନିଜ ରାଜ୍ୟରେ ଏକ ଦୁର୍ଦ୍ଦାନ୍ତ ବ୍ୟକ୍ତି ସ୍ୱରୂପ, ଦୁର୍ଦ୍ଦାନ୍ତ ମୂର୍ତ୍ତି ସ୍ୱରୂପରେ କଳି ନିଜେ ଆସି ସେହି ରାଜ୍ୟରେ ଅନେକ ଅନେକ ଗାଭୀମାନଙ୍କୁ, ଅନେକ ଅନେକ ସାଧୁସନ୍ତମାନଙ୍କୁ, ଅନେକ ଅନେକ ବ୍ୟକ୍ତିମାନଙ୍କୁ କଷ୍ଟ ଦେବାକୁ ଲାଗୁଛନ୍ତି। ସେହି ସମୟରେ ଦେଖିପାରିଲେ ଯେ କଳି ଏ ନିଶ୍ଚିତ ଭାବରେ ମୋରି ଗୋଟିଏ ରାଜ୍ୟକୁ ଆସି ଗୋଟିଏ ରାଜା ରୂପ ନେଇ ଗୋଟେ ଦୁର୍ଦ୍ଦାନ୍ତ କାର୍ଯ୍ୟ କରୁଛି, ଏହା ସମ୍ଭବ ହୋଇପାରିବ ନାହିଁ। କାହିଁକି ନା ରାଜା ପରୀକ୍ଷିତଜୀ ମହାରାଜ ଥିଲେ ବହୁତ ସୁନ୍ଦର ବୈଷ୍ଣବ ଏବଂ ସେ ଥିଲେ ମଧ୍ୟ ଉତ୍ତମ ରାଜା। ଅତଏବ ସେହି ରାଜ୍ୟରେ କୌଣସି ପ୍ରକାରର ଉତ୍ପାତ ବିତ୍ପାତ ମାନ ଦେଖିବା ପାଇଁ ସେ ଚାହୁଁନଥିଲେ। ଅତଏବ ସେଠାରେ ସେ ଚାହୁଁଥିଲେ ସଦାସର୍ବଦା ମୋରି ଭକ୍ତମାନେ, ମୋରି ରାଜ୍ୟର ପ୍ରଜାମାନେ ସମସ୍ତେ କିଭଳି ଭାବରେ ଭଗବାନଙ୍କର ମନୋନିବେଶ କରିବେ, ଭଗବାନଙ୍କର ଭକ୍ତି ଯାଜନ କରିବେ, ଏହା ତାଙ୍କର ଲକ୍ଷ୍ୟ ଥିଲା। ଏବଂ ସେଇ ରାଜା ପରୀକ୍ଷିତ ଯେତେବେଳେ ଯାଇଛନ୍ତି ମୃଗୟା ଉଦ୍ଦେଶ୍ୟରେ, ଦେଖିଲେ ସେଇ କଳିଙ୍କୁ ଏବଂ ସେଠାରେ ତତ୍କ୍ଷଣାତ୍ ଜାଣିପାରିଲେ ଯେ କଳି ନିଜେ ସେଠାରେ ଗୋଟିଏ ଶୂଦ୍ର ରୂପ ଧାରଣ କରି, ରାଜା ରୂପ କରି ଧାରଣ କରି ଗୋଟେ ଶୂଦ୍ର ସମାନ କାର୍ଯ୍ୟ କରୁଛି। ଏହା ଜାଣିପାରି ଯେତେବେଳେ ଦେଖିଲେ ଏଇ ରାଜଭେଷ ପଡ଼ିଥିବା ବ୍ୟକ୍ତି ଜଣକ ଏଇଭଳି କି ପ୍ରକାରର ସେ ଅସୁବିଧାମାନ କରୁଛି, ଏହା ଠିକ୍ ନୁହଁ। ସେହି ସମୟରେ ନିଜର ଖଡ଼ଗ ଉତ୍ତୋଳନ ପୂର୍ବକ ତାଙ୍କୁ ସେଠାରେ ସେ ହତ୍ୟା କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ସେହି ସମୟରେ କଳିଯୁଗ, ଯିଏକି କଳି, ସିଏ ଆସି ରାଜା ପରୀକ୍ଷିତଙ୍କ ପାଦ ମଧ୍ୟରେ ପ୍ରଣିପାତ କଲେ। କହିଲେ, ହେ ରାଜା, ଆପଣ ଜାଣନ୍ତି ନା କ'ଣ? ନା, ମୁଁ ହେଲି କଳିଯୁଗ। ହଁ, ତୁମେ କଳିଯୁଗ, କ'ଣ ହେଲା? ନା, କିନ୍ତୁ ଆପଣ କାହିଁକି ମୋତେ ମାରୁଛନ୍ତି? କହିଲେ, ହଁ, ମୁଁ ତୋତେ ମାରିବାର ଏହି କାରଣ ଯେ ନିଶ୍ଚିତ ଭାବରେ ତୁମେ ଏହି ମୋରି ରାଜ୍ୟରେ ଆସି ଅନେକ ଅନେକ ଗାଈ, ଅନେକ ଅନେକ ସାଧୁ, ଅନେକ ଅନେକ ଧର୍ମକୁ ତୁ ଲୋପ କରିଦେଲୁଣୁ। ଅତଏବ ମୋରି ସ୍ଥାନରେ, ମୋରି ଏହି ରାଜ୍ୟରେ ତୁମକୁ ରହିବା ଠିକ୍ ହେବ ନାହିଁ। ଅତଏବ ମୁଁ ତୁମକୁ ମାରିବା ପାଇଁ ପ୍ରସ୍ତୁତ ହେଉଛି। ଅତଏବ ଏଠାରେ ମୋର କ'ଣ ବା ଭୁଲ ରହିଛି? ଏହି ସମସ୍ତ କଥା ଶୁଣିବା ପରେ କିଭଳି ଭାବରେ ରାଜା ପରୀକ୍ଷିତ ନିଜ ରାଜ୍ୟରେ ସେଇ କଳିକୁ ସ୍ଥାପନ କଲେ ଓ କାହିଁକି କଲେ, ତାହା ଶ୍ରବଣ କରିବା ଆମେ ଆଗାମୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜୟ ଜଗନ୍ନାଥ। ବୋଲ ଭାଗବତ ମହାପୁରାଣ କି ଜୟ।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ, କେବଳ ଡିଟିଭି ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।